ପର୍ଯ୍ୟନ୍ତ ଯାଇନୁ? ସେତେବେଳେ ଠିଆ ହେଇଛୁ।
ମମି, ମୁଁ ବାସ୍ ଆପଣଙ୍କ କପଡ଼ା ରଖିବାକୁ ଆସିଥିଲି।
ଠିକ ଅଛି, ସେଇଠି ରଖିକି ଯା।
ଆଜ୍ଞା।
ତମେ ଜାଣିଛ ପ୍ରିୟା, ମମି ସିନା ବିବେକ ଫେରିବା ଖୁସିରେ ପାର୍ଟି ରଖିଛନ୍ତି, କିନ୍ତୁ ମୁଁ ପୁରା ଥିମ୍ ଚେଞ୍ଜ କରିଦେଇଛି।
ମାନେ?
ଆଜି ମଦର୍ସ ଡେ ନା, ସେଥିପାଇଁ ମଦର୍ସ ଡେ ସେଲିବ୍ରେସନ ହବ।
ଆଚ୍ଛା।
ହଁ, ଆଉ ସେଇଥିପାଇଁ ମୁଁ ଗୁଡ଼ିଆ, ପରି ଆଉ ବବଲୁଙ୍କୁ ପୁରା ଟ୍ରେଣ୍ଡ କରିଦେଇଛି।
ତାହେଲେ ତ ବହୁତ ମଜା ହବ। ହେଇ ତ ବାପା ମା ବି ଆସିଗଲେ।
ଆରେ, ତମେମାନେ ବି ରେଡି ହେଇଗଲେଣି?
ଏଇ ତ ଡ୍ୟାଡ୍ ବି ଆସିଲେଣି।
ଆରେ, ତମମାନେ ସବୁ ଆସି ପହଞ୍ଚିଗଲ?
ଡ୍ୟାଡ୍, ଆପଣ ଆସିଲେ, କିନ୍ତୁ ମମି କୁଆଡ଼େ ଗଲେ?
ଆସୁଛନ୍ତି ସିଏ। ବୁଲବୁଲ ଦେବୀ, ଜଲ୍ଦି ଆସ।
ହଁ, ଆସୁଛି।
ତରତରରେ କିଛି ନା କିଛି ଗୋଟେ ଭୁଲି ଯାଇଥିବି।
ତମେ ଦେଖିବ, ଆଜି ପାର୍ଟିରେ ତୁ ମଜା ହବ।
ମଜା କରିବା ଚକ୍କରରେ କିଛି ଗଡ଼ବଡ଼ କରିଦେବନି, କାହିଁକି ନା ସବୁ ଗେଷ୍ଟମାନଙ୍କୁ ତମେ ଚିହ୍ନିନ। ସେଥିପାଇଁ ନିଜ ମୁହଁ ବନ୍ଦ ରଖିବାଟା ହିଁ ବେଟର ରହିବ। ମମି, ମମି, ଆପଣ ଚୁଟିରେ ବନ୍ କାହିଁକି ଲଗେଇ ନାହାନ୍ତି? ସେଇଟା ଆପଣଙ୍କ ଚୁଟିକୁ ବହୁତ ସୁନ୍ଦର ଦେଖାଯିବ।
ତୁ ଠିକ୍ କହିଛୁ। ମୁଁ ଜାଣିଥିଲି ତରତର କିଛି ନା କିଛି ଭୁଲି ଯାଇଥିବି। ତୁ ଆସିଲୁ, ଟିକେ ଲଗେଇଦେବୁ, ଶୀଘ୍ର ହେଇଯିବ।
ଠିକ୍ ଅଛି ମମି, ଚାଲନ୍ତୁ। ଆରେ ସୁନୟନା, ତମେ ଟିକେ ମମିଙ୍କ ଚୁଟିରେ ବନ୍ ଲଗେଇଦେବ। ମୁଁ ମୋ ରୁମ୍ରେ ଗୋଟେ ଜିନିଷ ଛାଡ଼ି ଦେଇ ଆସିଛି, ଏ ନେଇକି ଆସୁଛି।
ଠିକ୍ ଅଛି ମମି, ଆସନ୍ତୁ।
ଚାଲ।
ଆଜି ଯେତେବେଳେ ମମିଙ୍କ ସବୁ ଚୁଟି ଝଡ଼ିଯିବ, ତାପରେ ସୁନୟନାର ଏମିତି ଅବସ୍ଥା ହେବ, ନା ସିଏ ପାର୍ଟିରେ ରହିବ ନା ଏ ଘରେ।
ମମି, ମୁଁ ଆପଣଙ୍କ ଚୁଟିରେ ଟିକେ ସ୍ପ୍ରେ କରିଦେଉଛି, ଆପଣଙ୍କ ଚୁଟି ସ୍ମୁଥ୍ ହେଇକି ରହିବ। ଏଇଟା ମୋତେ ପ୍ରିୟା ଆପା ଦେଇଥିଲେ।
ହଉ, ଠିକ୍ ଅଛି।
ବୁଲବୁଲ ଦେବୀ।
ହଁ, ଆସୁଛି। ସେତିକି ଥାଉ, ଚୌଧୁରୀ ବାବୁ ଡାକିଲେଣି, ମୋତେ ଯିବାକୁ ହବ।
ହେ ଭୋଳା ବାବା, ଆଜି ଏ ପାର୍ଟିରେ ସେ ନକଲି ବିବେକ ବିରୋଧରେ ମୋତେ ଏମିତି କିଛି ପ୍ରୁଫ୍ ମିଳୁ, ତାପରେ ଦିବ୍ୟା ଆଉ ମୁଁ ମିଶି ନକଲି ବିବେକ ଆଉ ସୁଗନ୍ଧାର ସବୁ ସତ ବାହାରକୁ ନେଇ ଆସିବୁ। ଭୋଳା ବାବା, ସବୁବେଳେ ମୋ ଉପରେ କୃପା ରଖିଥାଅ, ଯେମିତି ସତର ଜିତ୍ ହଉ ଆଉ ମିଛର ହାର। ଆଜି ରାତିରେ ଖୁସିର ଦୀପ ଜଳିବା ସହିତ ତା ପଛରେ ଥିବା ଅନ୍ଧକାରକୁ ବିନାଶ କରିବାକୁ ପଡ଼ିବ। ଆଜି ମୁଁ ଦିବ୍ୟାଙ୍କ ସହିତ ମିଶି ଅନ୍ଧାର ଉପରେ ଶେଷ ପ୍ରହାର ମାରିବି, ତାପରେ ଅନ୍ୟାୟ ଉପରେ ନ୍ୟାୟର ଜୟ ହେବ। ଆଜି ମିଛର ଚାଦର ହଟିବ ଆଉ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ। ଆଜି ରାତି ଗୋଟେ ନୂଆ ସକାଳର ରାସ୍ତା ଦେଖେଇବ। ଆଜି ଗୋଟେ ନୂଆ ଅଧ୍ୟାୟ ଲେଖାଯିବ।
ଯୋଉଥିରେ କେବଳ ଭଲ ପାଇବା ହିଁ ଭଲ ପାଇବା ଥିବ।